ରମା ସାଜିଥିଲା ରିଙ୍ଗ ମାଷ୍ଟର। ମୁଣ୍ଡ କାଟି ନେଇଯିବାକୁ କରିଥିଲା ଷଡ଼ଯନ୍ତ୍ର। ଫିନିଶ କରିବାକୁ ଲଗାଇଥିଲା ସୁପାରୀ କିଲର। 40 ଦିନ ପରେ ଆତ୍ମସମର୍ପଣ କଲେ ଚାଲବାଜ ମହିଳା। 8 ଜାନୁଆରୀ 2025। ପ୍ରବାସୀ ଭାରତୀୟ ପାଇଁ ପୋଲିସ ପୁରା ଫୁଲ୍ ଦମ୍ରେ ପ୍ରସ୍ତୁତ ହୋଇଥିବା ବେଳେ ଗଡ଼ିଥିଲା ମୁଣ୍ଡ। ସଫେଇ ସଂଘ ନେତା ସହଦେବ ନାୟକଙ୍କ ହୋଇଥିଲା ବିଭତ୍ସ ହତ୍ୟା। ଦୁଇଟି ଗାଡ଼ିରେ ଆଗପଛ ହୋଇ ଧାରୁଆ ଅସ୍ତ୍ରରେ ଗଣ୍ଡିମୁଣ୍ଡ ଅଲଗା କରିଦେଇଥିଲେ ଦୁର୍ବୃତ୍ତ। ପରେ ଡିସିପିଙ୍କ ନିର୍ଦ୍ଦେଶ କ୍ରମେ 5 ଜଣଙ୍କୁ ଗିରଫ କରିଥିଲା ସ୍ପେଶାଲ ସ୍କ୍ୱାଡ୍। ପୂର୍ବ ଶତ୍ରୁତା, ନିଶା କାରବାରକୁ ନେଇ ହତ୍ୟାକାଣ୍ଡ ଘଟିଥିବା ବେଳେ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା ପୋଲିସ। ଇଏ ହେଉଛି ଧଉଳି ଥାନା ଅନ୍ତର୍ଗତ ଦୟାନଦୀ କୂଳ, ଯେଉଁଠାରେ ଅଭିଯୁକ୍ତ ଅପରାଧ ଘଟାଇବା ପରେ ଫିଙ୍ଗି ଦେଇଥିଲେ ଧାରୁଆ ଅସ୍ତ୍ର। ହତ୍ୟାର 24 ଘଣ୍ଟା ମଧ୍ୟରେ 5 ଅଭିଯୁକ୍ତଙ୍କୁ ଧରିଥିଲା ପୋଲିସ। ପରେ ଅନ୍ୟ ଜଣଙ୍କୁ କାବୁ କରିଥିବା ବେଳେ ଆଜି ମଞ୍ଚେଶ୍ୱର ଥାନାରେ ଆତ୍ମସମର୍ପଣ କରିଛନ୍ତି ମୁଖ୍ୟ ଅଭିଯୁକ୍ତ ରମା ନାୟକ। ରମାଙ୍କ ପରିବାର ଲୋକେ ଗିରଫଦାରୀକୁ ଗ୍ରହଣ କରୁନଥିଲେ ମଧ୍ୟ ମୁଖ୍ୟ ଖଳନାୟିକାଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଡିସିପି କହିଛନ୍ତି।
ରମା ନାୟକକୁ ଧରିବା ପାଇଁ ଉଦ୍ୟମ ଜାରି ରହିଥିଲା ଏବଂ ବିଭିନ୍ନ ପ୍ରକାରର ଆଇନଗତ ପ୍ରକ୍ରିୟା ରମା ନାୟକ ବିରୁଦ୍ଧରେ ଆରମ୍ଭ ହୋଇଥିଲା। ବିଭିନ୍ନ ଜାଗାରେ ଆମର ମଲ୍ଟିପଲ୍ ଟିମ୍ ରେଡ୍ କରିଥିଲା, ଚଢ଼ାଉ କରିଥିଲେ ଏବଂ ଆଜି ଆମର ଯେଉଁ ଆଇନର ପ୍ରେସର, ମୁଁ କହିବି ଏଇଟା ଲର ଯେଉଁ ପ୍ରେସର, ଲର ଯେଉଁ କାର୍ଯ୍ୟପନ୍ଥା ଅଛି, ତାକୁ ଯେତେବେଳେ ଆମେ ଦ୍ରୁତ ଗତିରେ ଏଟା ଆଗେ ବଢ଼ିଥିଲା, ଆଜି ରମା ନାୟକ ଯେଉଁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଏଇ କେସ୍ର, ସହଦେବ ନାୟକ ହତ୍ୟାକାଣ୍ଡର, ସେ ଆଜି ଆତ୍ମସମର୍ପଣ କରିଛନ୍ତି।
8 ତାରିଖ ଦିନ 8ଟାରୁ କଟକ ଯାଇଥିଲେ। ତାପରେ ଆମ ଆଇଙ୍କ ସାଙ୍ଗେ କିଛି କଣ୍ଟାକ୍ଟ ନାହିଁ, ଆମେ କିଛି ଜାଣିନୁ ଆଈ କେଉଁଠି ଥିଲେ, କ'ଣ ଥିଲେ। ଆଈ ଆଜି 9ଟା ବେଳେ ଆସିକି ମଞ୍ଚେଶ୍ୱରଠି ଆମକୁ କହିଲେ କି ମୁଁ ଯାଉଛି ସରେଣ୍ଡର ହେବା ପାଇଁ। ସେଥିପାଇଁ ସରେଣ୍ଡର ହେଇଛନ୍ତି, ତାଙ୍କ ପୁରା ଫ୍ୟାମିଲିକୁ, ତାଙ୍କ ଝିଅକୁ ଆଣିକି ଆସିକି 10-14 ଦିନ ହେଲାଣି ରଖିଛନ୍ତି, ବାଡ଼ଉଛନ୍ତି। ଟୁନା ନାୟକ ଡ୍ରଗ୍ସ ବେପାର କରନ୍ତି, ଗଞ୍ଜେଇ ବେପାର କରନ୍ତି, ସେଥିପାଇଁକି ଥାନା ବି ଆଇଥିଲେ, ତାଙ୍କ ନାଁରେ କେସ୍ ଅଛି, ଆପଣ ଦେଖିପାରିବେ।
ସେପଟେ ସ୍ୱାମୀଙ୍କୁ ନ୍ୟାୟ ଦାବିରେ ବାରମ୍ବାର ଧାରଣାରେ ବସିଥିବା ସହଦେବଙ୍କ ପତ୍ନୀ ଆଜି ନନ୍ଦିଘୋଷ ଟିଭି କ୍ୟାମେରା ଆଗରେ ଷଡ଼ଯନ୍ତ୍ରର ଛାତିଥରା କାହାଣୀ ବୟାନ କରିଛନ୍ତି। ବସ୍ତିରେ ଚାଲୁଥିବା ନିଶା କାରବାରକୁ ବିରୋଧ କରିବାରୁ ତାଙ୍କ ସ୍ୱାମୀଙ୍କ ମୁଣ୍ଡ ଗଡ଼ିଥିବା ସେ କହିଛନ୍ତି। କେବଳ ରମା ନୁହେଁ, ତାଙ୍କ ପରିବାରର ଅନ୍ୟତମ ଅଭିଯୁକ୍ତଙ୍କୁ ଗିରଫ ସହ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସହଦେବଙ୍କ ପତ୍ନୀ। ସ୍ପେଶାଲ ସ୍କ୍ୱାଡ୍ ଓ ମଞ୍ଚେଶ୍ୱର ଥାନା ପୋଲିସର ଆକ୍ସନ ଓ ତଦନ୍ତ ପ୍ରକ୍ରିୟାକୁ ସାଧୁବାଦ ଜଣାଇଛନ୍ତି ଭୁବନେଶ୍ୱର ଡିସିପି। ଜେରା ବେଳେ ସୁପାରୀ କଥା ସାମ୍ନାକୁ ଆସିଛି। ଅନ୍ୟ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ତୁରନ୍ତ ଧରିବା ସହ ଶୀଘ୍ର ଚାର୍ଜସିଟ୍ ପ୍ରଦାନ କ୍ଷେତ୍ରରେ ଗୁରୁତ୍ୱ ଦେବାକୁ କହିଛନ୍ତି ଡିସିପି।
ସହଦେବକୁ ମାରି ଦେଇକି ଲୁଚିଥିଲେ କ'ଣ ପାଇଁ? ସିଏ ସରେଣ୍ଡର କରିପାରିଲେନି ଆଗରୁ, 40 ଦିନ ପରେ ଆସୁଛନ୍ତି। ତୁରନ୍ତ ମୋର ଗୋଟେ ଦାବି, ତୁରନ୍ତ ତାକୁ ଫାଶୀ ଦିଆଯାଉ। ଫାଶୀ ଦିଆହେଲେ ସହଦେବର ଆତ୍ମା ଶାନ୍ତି, ମୋର ଆତ୍ମା ବି ଶାନ୍ତି। ମାନେ ରମା ଏମିତି ଫସେଇଲା ସହଦେବକୁ, ନେଇକି ପାଉଡ଼ର ମୋ ଘରେ ଥୋଇଦିଏ। ମୋର ଫୁଟେଜ୍ ବି ଲାଗିଛି, ଆପଣମାନେ ଦେଖିପାରିବେ ଫୁଟେଜରେ। ରମା ନାୟକ ଲୋକ ପୁଲିସମାନଙ୍କୁ ପଠେଇକି ମୋ ଘରେ ରାତି ଅଧରେ ପଶିକି କେମିତି ରେଡ୍ କରିଛନ୍ତି, ମାନେ ପାଉଡ଼ରକୁ ନେଇକି ଥୋଇ ଦେଉଛନ୍ତି କେମିତି ସିଡ଼ି ପାଖରେ, ମୋର ସେଇଠି ଫୁଟେଜ୍ ଲାଗିଛି। ବହୁତ ଥର ରମା ନାୟକ ମୋ ସ୍ୱାମୀକି ଫସେଇବାକୁ ଚେଷ୍ଟା କରିଛି, ଯେତେବେଳେ ନ ଫସେଇ ପାରିଛି, ଯେଉଁଥିରେ ସବୁଥିରେ ବିଫଳ ହେଇଛି, ଲାଷ୍ଟକୁ ତାକୁ ମାରି ଦେଇଛନ୍ତି।
ତେଣୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ସହିତ ଆଗରୁ ମଧ୍ୟ 5 ଜଣ ଗିରଫ ହେଇଥିଲେ, 6 ଜଣ ଗିରଫ ହେଇଥିଲେ, ଟୋଟାଲ 7 ଜଣ ହେଲେ। ଅନ୍ୟାନ୍ୟ ଲୋକଙ୍କ ବିରୁଦ୍ଧରେ ମଧ୍ୟ ତାଙ୍କର କିଛି ଅଭିଯୋଗ ଅଛି, ତା ପ୍ରତି ମଧ୍ୟ ଆମେ ଇନଭେଷ୍ଟିଗେସନ୍ କରୁଛୁ ସେଇ ଦିଗରେ। ଏବଂ ଏଇ କେସ୍ଟାକୁ ଆମେ କମିଟମେଣ୍ଟ କରିଥିଲୁ ଯେ 30 ଦିନ ଭିତରେ ଆମେ ଚାର୍ଜସିଟ୍ କରିବୁ, କିନ୍ତୁ ଯେହେତୁ କିଛି ଅଭିଯୁକ୍ତ ଏବେ ଆରେଷ୍ଟ ହେବା ପାଇଁ ବାକି ରହିଛନ୍ତି ଏବଂ ଅନ୍ୟାନ୍ୟ ପ୍ରମାଣ ଯୋଗାଡ଼ରେ ଆମେ ଲାଗିଛୁ, ଆଉ କିଛି ଦିନ ମଧ୍ୟରେ ଆମେ ଏଇଟାକୁ ଲଜିକାଲି ଏଇ କେସ୍ଟାକୁ କନକ୍ଲୁଡ଼ କରିବୁ ଏବଂ କେସ୍ଟାକୁ ଚାର୍ଜସିଟ୍ କରାଯିବ।
ବସ୍ତି ଭିତରେ ନିଶା କାରବାର ନେଇ ମିଳିଛି ପ୍ରମାଣ। ସରକାରୀ ଜମିରେ ଅଭିଯୁକ୍ତମାନେ କରିଥିବା ଘର ଭାଙ୍ଗିବା ନେଇ ବିଡିଏକୁ ଅନୁମତି ମଗାଯାଇଥିବା କମିଶନରେଟ୍ ପୋଲିସ ପକ୍ଷରୁ ଜଣାପଡ଼ିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।